ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ହେଲାଣି ଦିନ 11ଟା। ସକାଳୁ ଆଜି ବହୁତ କାମ ଥିଲା, ତ ଭିଡ଼ିଓ ସକାଳୁ ଆରମ୍ଭ କରିପାରିଲିନି। ବାରି ସଫା କରିବାର ଥିଲା, ବାରିଟା ବହୁତ ଅଳିଆ ହେଇକି ପଡ଼ିଥିଲା, ତ ବାରି ସଫା କଲି। ତାପରେ ଆସିକି ରୋଷେଇ ବସେଇଲି। ଭାତ, ଡାଲି, ଶାଗ ଭଜା ହେଇସାରିଲାଣି। ତ ଏବେ କରୁଛି ମୁଁ ସୋୟାବିନ୍ କଷା କରିବି। ତ ତେଲରେ ଭାଜିକି ସୋୟାବିନ୍କି ଆଉ ଆଳୁକୁ ରଖିନେଇଛି କଷା କରିବା ପାଇଁ। ତା ପାଇଁ ଏଠି ମୁଁ ମସଲା କଷି ନେଉଛି। ହୋ, କେତେ ଗରମ ଆଜି ହେଉଛି, ପ୍ରବଳ ଗରମ। ବର୍ଷା ହେଉଥିଲା, ବର୍ଷା ଛାଡ଼ି ସାରିଲା ପରେ ବି ଗରମ ବହୁତ ହେଉଛି। କେତେ ଝାଳ ପୁରା ଓଦା ହେଇସାରିଲିଣି ରୋଷେଇ ଘରେ। ତ ଯାହା ହଉ ଫ୍ରେଣ୍ଡ, ଭିଡ଼ିଓ ମୁଁ ଏଇଠୁ ଆରମ୍ଭ କରୁଛି। ଆଜି ଦିନ କ'ଣ କେମିତି ରହୁଛି, କ'ଣ କେମିତି ଦିନର ଆଜି ଭିଡ଼ିଓ ମୁଁ କରୁଛି, ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ହେଇଥାନ୍ତେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଏଇଠି ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ମସଲା ବି ହେଇଗଲାଣି, ମସଲା ବାସ୍ନା ବି ଯାଇସାରିଲାଣି। ତ ସୋୟାବିନ୍ ଆଉ ଆଳୁ ଭାଜିକି ରଖିଥିଲି ତେଲରେ, ତାକୁ ଏବେ ଦେଇଦେବି। ଆଳୁ ଆଉ ସୋୟାବିନ୍ ଦେଇସାରିଲା ପରେ ମସଲାରେ ତାକୁ ପୁରା ଗୋଳେଇ ନେବି। ଦେଇଦେବି ଲୁଣ। ଲୁଣ ଦେଇକି ସବୁ ଜିନିଷ ଗୋଳେଇ ନେଇକି ତାକୁ ଟିକେ ଘୋଡ଼େଇ ନେବି। ମସଲା ସହିତ ଏଇ ସବୁ ଜିନିଷ ଭଲସେ କଷି ହେବ ଆଉ ତା ବାସ୍ନାଟା, ମସଲା ବାସ୍ନାଟା ସୋୟାବିନ୍ ଆଉ ଆଳୁରେ ମିଶିବ। ତ ଏବେ ଘୋଡ଼େଇ ନେଲି। ତ ଫ୍ରେଣ୍ଡ, ରୋଷେଇ ଏଠି ମୋର ସରିଗଲା ଆଉ ଏବେ ମୁଁ ଭାତ ବାଢ଼ିକି ଆଣି ସାରିଲିଣି ଖାଇବା ପାଇଁ। ଆଉ ଏବେ ସମୟ ହେଲାଣି 1, ତ ବହୁତ ଲେଟ୍ ହେଇଗଲାଣି ଆଜି। ଆଉ ଅଭିର ବାବା ବି ଏଠି ମୋ ସହିତ ଖାଇ ବସିଛନ୍ତି। ମା, ଅଭି ସମସ୍ତେ ଖାଇସାରିଲେଣି, ତ ଆମେ ଦୁଇ ଜଣ ପଛରେ ଖାଇଲୁ। ଆଉ ଏଠି ମୁଁ ପଖାଳ ଭାତ ଖାଉଛି, ଅଭିର ବାବା ଗରମ ଭାତ ଖାଉଛନ୍ତି।
ନାଇଁ, ମୁଗ ଡାଲି ଯେମିତି କରିଛ ସେମିତି କରିବ।
ଏମିତି ତ କରେ ସବୁବେଳେ କି ପ୍ରେସରରେ ଆଜି କରିଛି। ସବୁବେଳେ କଡ଼େଇରେ କରାହୁଏ, ପ୍ରେସରରେ 2ଟା ସିଟି ଦେଇଦେବି।
ଏଇ ଡାଲି ପୁରା ବାହାଘର ଡାଲି ହେଇଯିବ।
ପାଣି ଠିକ୍ ଅଛି? ଏତିକି ପାଣି ନା ଆହୁରି ପାଣି?
ଆଉ ଟିକେ ପାଣି ହେଲେ ଚଳିବ। ଆଉ ଟିକେ।
ଢଙ୍କ ପାଣି।
ଠିକ୍ ଅଛି, ପୁରା ଦେଶୀ ମୁଗ ଡାଲି ଭଲ। ଆଁ ହୁଁ।
ମନୋଟିଆ ଆଜି ପୁଣି ଜଲ୍ଦି ଜଲ୍ଦି ସବୁ କରିଛି।
ଠିକ୍ ଅଛି, ଏଇଭଳିଆ ସବୁ ଆଉ ଥରେ ପଛ କରିବ ଏମିତି କରିବ।
ସବୁବେଳେ ବିଦେଶୀ ପରିକା ହୁଏ। ଆଜି ପୁରା ସିଝିଛି, ହେଲା ଫିଟିଛି ଆଜି ପୁରା ତାଇ। ୟାର କ'ଣ ଯାଉଛି କହିଲ? ତ ଫ୍ରେଣ୍ଡ, ଆଜି ଦେଖିପାରୁଥିବେ କେଇଠି ଜୋରେ ବର୍ଷା ହେଉଛି ଆଉ ଏବେ ସମୟ ହେଲାଣି ଦିନ 2:30। ତ 2:30ଠୁ ବର୍ଷା ପୁରା ଆରମ୍ଭ ହେଇଗଲାଣି ଆଉ ଜୋରେ ବର୍ଷାକୁ ପବନ ବି ଜୋରେ ହେଉଛି। ତ ଏ ବର୍ଷାରେ ଅଭିର ବାବା କୁଆଡ଼େ ଯାଉଛନ୍ତି। ତ ଏଇ ହେବେ ମୋ ମଳାସୁର, ମାନେ ମଝିଆ ମଳାସୁର ହେବେ। ତ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଛୋଟ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେଥିରେ ତାଙ୍କର ଗୋଡ଼ଟା ଭାଙ୍ଗି ଯାଇଛି। ତ ତାଙ୍କୁ ନେଇକି ଯିବେ ରେକୁଳା। ତ ଦୁଇଥର ନେଇକି ଯାଇଥିଲେ, ପଟି କରାହେଇଥିଲା, ଏଇଟା 3 ନମ୍ବର ପାଳି। ତ ସେଥିପାଇଁ ତାଙ୍କୁ ନେଇକି ଯାଉଛନ୍ତି। ଯେହେତୁ ଡେଟ୍ ଥିଲା ଆଜି, ବର୍ଷା ହେଲେ ବି କ'ଣ କରାଯିବ, ନେଇକି ଯିବାକୁ ତ ହିଁ ପଡ଼ିବ। ତ ପଟି ତାଙ୍କର ଖୋଲା ହେବ ସେଥିପାଇଁ। ଆଉ ଡକ୍ଟରକୁ ଫୋନ୍ କରିଥିଲେ, ଡକ୍ଟର ବି ଥିଲେ ଆଜି। ତ ତାଙ୍କୁ ଏବେ ନେଇକି ଯାଉଛନ୍ତି ଅଭିର ବାବା, ମେଡ଼ିକାଲ ନେଇକି ଯିବେ।
ଆସିଲା କ'ଣ ଆଣିବେ? କଣ କଲେ କି? ରାମ ରାମ ରାମ, ଦେଖ ଚଡ଼କ ମାଇଲାଣି। ଗଡ଼ି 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 ଗଡ଼ି।
ଥଣ୍ଡା ଥଣ୍ଡା ଟିକେ।
ଜେଜେମା କଲା। ସଇଲା। ବର୍ଷା ଛାଡ଼ିଲା।